ରେମୁଣା ନିର୍ବାଚନ ମଣ୍ଡଳୀର ଅନ୍ୟତମ ବରିଷ୍ଠ ବିଜେଡ଼ି ନେତା ତଥା ସମାଜସେବୀ ସେଖ କେଫାତୁଲ୍ଲା ଥିଲେ ଗରିବ ଲୋକଙ୍କ ପ୍ରକୃତ ବନ୍ଧୁ। ବିପଦ ସମୟରେ ସେ ସମସ୍ତଙ୍କ ନିକଟରେ ଛିଡ଼ା ହେଉଥିଲେ। ରବିବାର ସନ୍ଧ୍ୟାରେ ତାଙ୍କ ବିୟୋଗରେ ଆୟୋଜିତ ସ୍ମୃତି ସଭାରେ ପୌରୋହିତ୍ୟ କରି ରେମୁଣାର ପ୍ରଥମ ବିଧାୟକ ସୁଦର୍ଶନ ଜେନା ଏକଥା ଉଲ୍ଲେଖ କରିଛନ୍ତି।
ଉନ୍ନତି କରିବା ପାଇଁ ଗୋଟିଏ ପଟେ ଅର୍ଥବଳ, ବାହୁବଳ, ଅନ୍ୟ ପକ୍ଷରେ ଆମର ଲୋକବଳ। ଯେ ଯଦି କେହି ଗୋଟିଏ ପଞ୍ଚାୟତ ହେଉଛି ରେମୁଣା ସାଇଡ଼ର ଗନିପୁର ପଞ୍ଚାୟତ, ସବୁବେଳେ ସେ ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ସବୁବେଳେ ମୋତେ ସହଯୋଗ କରନ୍ତି ଏବଂ ଦଳମତ ନିର୍ବିଶେଷରେ ସେମାନେ ମୋତେ ଭଲ ପାଆନ୍ତି। ଏବଂ ଏହାର ପୁରୋଧା ଭାବରେ ଥିଲେ କେଫାୟତ ଭାଇ। ଭଲ ଭାବରେ ସେ ତାଙ୍କର ଜୀବନୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମେ ହାରିଯାଇଛୁ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଏକତ୍ରିତ ଭାବରେ ପଣ୍ଡା ସାହିଠୁ ଆରମ୍ଭ କରି ପୁରୁଣିଆ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ବିଦ୍ୟାଧରପୁରଠୁ ଆରମ୍ଭ କରି ସୁଶାନ୍ତ ସେ ମଉସା ଜଣେ ବୟୋଜ୍ୟେଷ୍ଠ, ମୋର ପିତୃତୁଲ୍ୟ ଭଳି, ସିଏ ବି ମଧ୍ୟ ଆସୁଛନ୍ତି, ମିଶାମିଶି କରନ୍ତି। ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରିବି ଯେ ସମସ୍ତେ ଗୋଟେ ଗୋଟେ କେଫାୟତ ଭାଇ ହେବା, ଆଗାମୀ ଦିନରେ ଗନିପୁର ପଞ୍ଚାୟତକୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗକୁ ଆମେ ହାତ ସମସ୍ତେ ସହଯୋଗର ହାତ ବଢ଼ିବା, ଏହି ଆଶା ଭରସା ରଖି ଆଜି ରହୁଛି। ଆଉ ବିଶେଷ କିଛି ବକ୍ତବ୍ୟ ଆମେ ଲମ୍ବିବାର ନାହିଁ, ଅଧିକ ଭାରାକ୍ରାନ୍ତ କରିବାର ନାହିଁ। ସମସ୍ତେ ଶୋକ ସଭାରେ ଉପସ୍ଥିତ ହୋଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ
ଗନିପୁର ପଞ୍ଚାୟତ ତାରିଣୀ ଛକରେ ଆୟୋଜିତ ସ୍ମୃତି ସଭାରେ ଅଧ୍ୟକ୍ଷତା କରି ଶ୍ରୀ ଜେନା କହିଥିଲେ କି ତାଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ଗନିପୁର ପଞ୍ଚାୟତରେ ବିରୋଧୀ ଦଳ ପ୍ରବେଶ କରିପାରିନଥିଲା। ତାଙ୍କ ଅକାଳ ବିୟୋଗରେ ଗନିପୁର ପଞ୍ଚାୟତ ଜଣେ ମୁରବୀକୁ ହରାଇଲା। କାର୍ଯ୍ୟକ୍ରମରେ କବି ଦୁଷ୍ମନ୍ତ ଦାସ, ଗୌରାଙ୍ଗ ନାୟକ, ବୀରେନ୍ଦ୍ର ପଣ୍ଡା, ସୂର୍ଯ୍ୟକାନ୍ତ ମିଶ୍ର, ଶେଖ ଜାଫର, ପଞ୍ଚାୟତ ସଭାପତି ପ୍ୟାରା ଖାନ, ସରାବର ଖାନ ପ୍ରମୁଖ ସ୍ୱର୍ଗତ କେଫାତୁଲ୍ଲାଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ଲୁଲୁ ମଲ୍ଲିକ, ଶେଖ ଜାହିଦ, ସୁଶାନ୍ତ ଜେନା, ଜୟନ୍ତ ପଣ୍ଡା, ଗୁଡୁ ଖାନ, ଶେଖ ନଇମ ପ୍ରମୁଖ ସହଯୋଗ କରିଥିଲେ।
ସେ ଏମିତି ହେଲା, ଯଦି ସେ ମୋତେ 2-3 ଦିନ ଦେଖିନଥିବେ, ଜାହିରକି ପଚାରିବେ, ଗୌରାଙ୍ଗ ନାହିଁ କି, ତାର କେସ୍ ଡ୍ୟୁଟି, ବାରମ୍ବାର ପଚାରନ୍ତି। ଏବଂ ତାଙ୍କ ନେତୃତ୍ୱରେ ସୁଦର୍ଶନ ଭାଇ MLA ଏଠି ଗନିପୁରର, ଏଠି ବିଜୁ ଜନତା ଦଳ କହିଲେ ସେତେବେଳେ କିଛି ନଥିଲା। ତାଙ୍କ ନେତୃତ୍ୱରେ ସେ ଗୋଟେ ବଡ଼ ଟିମ୍ ଗଠନ କଲେ, ଯେଉଁ ଟିମ୍ ରାମ କାଳିଆକୁ ଜିତେଇବାର ମୁଖ୍ୟ ଭୂମିକା ମଧ୍ୟ ସେ ନେଇଥିଲେ ସେତେବେଳେ ଟାଇମ୍ରେ। କିଛି ଅସୁବିଧା ହେଲା, ସେ ଯାଆନ୍ତି କେଫାତ ପାଖକୁ ଦଳ ମତ ନିର୍ବିଶେଷରେ। ଖାଲି ଯେ ବିଜୁ ଜନତା ଦଳ ବାଲା ଯାଆନ୍ତି ସେ କଥା ନାହିଁ, ସେ CPM ହେଉ, ସେ କଂଗ୍ରେସ ହେଉ, ଏନି ପଲିଟିକାଲ ପାର୍ଟିର ଯେଉଁମାନେ ଜନସାଧାରଣ, ସେମାନେ ଯାଆନ୍ତି, ତାଙ୍କ ସହିତ କିଛି ବିଚାର ମୀମାଂସା କରିତେ କିଛି।
ସେତିକି ଅସୁବିଧା ଏତେ ହେଇଛି, ଆମକୁ ବହୁତ ଭଲ ଲାଗୁଥିଲା। ସେରକମ ଗୋଟେ ମୁରବୀ ଆମେ ହରେଇଛେ ଆଜି ପଞ୍ଚାୟତରେ। ଆଉ ଯେତେବେଳେ ଛକରେ ବି ଆସିଲେ, ସେ ସବୁବେଳେ ମଜା ଥଟ୍ଟା ହୁଅନ୍ତି। ମୁଁ ଶୁଣିଲି ଯେତେବେଳେ ତାଙ୍କର ମୃତ୍ୟୁ ଯେ ହେଲା, ମୁଁ ତ ଫୋନ୍ କଲି ସରାର ଭାଇକୁ। ମୁଁ କହିଲି, କ'ଣ ହେଲା? ନା, ସତ କଥା, କେଫାତ ଭାଇ ଆଉ ନାହାନ୍ତି। ବହୁତ ମନ ଖରାପ। ତ ତାଙ୍କ ଘର ପାଖକୁ ଆମେ ଗଲେ।
ମୃତ୍ୟୁ ଆଜି ଆମକୁ ସମସ୍ତଙ୍କୁ ମର୍ମାହତ କରିଛି କେଫାତ ଭାଇର। ମୁଁ ଯେତେବେଳେ ସକାଳେ 10:30ରେ ଶୁଣେ କେଫାତ ଭାଇ ଚାଲିଗଲେ, ସେତେବେଳେ ମୋ ଦେହ ଜ୍ୱରରେ କମ୍ପୁଛି। ମୁଁ ଯିବାକୁ ଇଚ୍ଛା ଥିଲା, ଯାଇଥାନ୍ତି, ଟିକେ ଶେଷ ଶବ ଦର୍ଶନ କରିଥାନ୍ତେ, କିନ୍ତୁ ତାହା ବି ହେଇପାରିଲା ନାହିଁ। ସମସ୍ତେ କରୋନାର ଭୟ, ଘରୁ ବାହାରିବାନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ କଥା ଗୁଡ଼ିକ ହେଇଥିଲେ ମଧ୍ୟ ଆମେ ଅନେକ ସମୟରେ ତାକୁ ବ୍ୟତିକ୍ରମ କରି ଚାଲିଯାଉ ସତ। ଟୁଟୁର ସେଇଭଳି ଯେଉଁ ସେଦିନ ଏକାଦଶ ଯାଇଥିଲେ ମଧ୍ୟ କହୁଥିଲେ ଯେ କେତେକ କର୍ମୀ ସକ୍ରିୟ ହେଇଥିଲେ ଏ ସୁଦର୍ଶନ ଭାଇ ପିରିୟଡ଼ରେ। ନିଶ୍ଚିତ ଭାବରେ ଗନିପୁରକୁ ପୁନର୍ସଂଗଠିତ କରିବାର ଉଦ୍ୟମ ଆମେ ଅସ୍ୱୀକାର କରିବା ନାହିଁ। ଦଳ ପାଇଁ ଏବଂ କିଛି କାର୍ଯ୍ୟ କରିବା ପାଇଁ ଯେଉଁ ଉତ୍ସାହ ନେଇ କେଫାତ ଭାଇ ଯେ କରୁଥିଲା, ସିଏ ତ ମୋର ଅତି ଆତ୍ମିକ ଥିଲା। ବୟସରେ ସିଏ ନିଶ୍ଚିତ ଭାବରେ 5, 4, 5 ବର୍ଷ ବଡ଼, କିନ୍ତୁ ସାଙ୍ଗ ଭଳି ବ୍ୟବହାର, ଅମାୟିକତାର ବ୍ୟବହାର, ସମସ୍ତ ସହିତ କଥା କହିବେ, ଏଇ ଦୁଷ୍ମନ୍ତ ଏଇ ଡାକା।